ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ତ ଦେଖୁନ୍, ପୁରା 5:15 ହେନ୍ତା ପାଖି ହେଲାନ, 12-13। ତ ଏଇଟା ଆମେ ଯାଉଛୁଁ ସକାଳୁ ସକାଳୁ, ପୁରା ମର୍ଣ୍ଣିଂ ମର୍ଣ୍ଣିଂନୁ ଯାଉଛୁଁ। କେନ୍କେ ଯାଉଛୁ ତ ଥମ୍ବନେଲ୍ ଦେଖି ଜାଣିଲେନ, ଘଣ୍ଟେଶ୍ୱରୀ। ତ ବହୁତ ଦିନ ଯିମୁ ଯିମୁ ବୋଲିକି ଭାବୁଥିଲୁ, ଯାଇ ନାଇଁ ପାରଥି। ତ ଫାଇନାଲି ଆଜକା ଯାଉଛୁଁ। ତ ଚାଲୁନ୍ ଫେର୍ ଯିମା, ବାଟ ଘାଟ ଦେଖଉଛୁ ଆମେ ଆପଣମାନଙ୍କୁ। ତ ଦେଖୁନ୍, କେତେ ସକାଳ ପୁରା। ହଁ, ଧରିଛେ, ମୁଇଁ ଧରିଛେ। ତ ଚାଲୁନ୍ ଯିମା। ଇହାଦେ ସମସ୍ତେ ଉଠୁଛନ୍। ହେଲେ ଆମେ ପୁରା 3 ବଜେନୁ ଉଠିକରି ସବୁ ରେଡ଼ି ହେଇସାରିଲୁନ। କେନ୍ତା ଦିଶୁଛୁଁ ଯେ ଦେଖ। ତ ଏଇଟା ଦେଖୁନ୍, ଆମେ ବିଜେପୁର ଡେଗଲା ପରେ ଏଇଟା ଏତ୍କିରି ସକାଳ ହେଇଥିଲା। ଆଉ ଜହ୍ନ ଟିକେ ଟିକେ ଦିଶୁଥିଲା ଅନ୍ଧାରୁ, ତ ଆମେ ଘରୁ ବାହାରି କରି ପଲେଇ ଯାଇଥିଲୁ। ତାପରେ ଏଇଟା ଆମେ ବରଗଡ଼ ବିଲ ସାରିଦେଲୁନ। ଆଉ ବାଟର ଭ୍ୟୁ ଟିକେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ବହୁତ ଦିନୁ ଯିମୁ ଯିମୁ ବୋଲିକରି ଭାବୁଥିଲୁ, ବାକି ଯାଇ ନାଇଁ ପାରୁଥାଇ। କେନ୍ ଛୁଆ ହେଲା, କିଏ ମରିଗଲା, କିଏ ହଜିଗଲା, ହେନ୍ତା ହେଇକରି ଆମରଟା ରହିଯାଇଥିଲା, ଯାଇ ବି ନାଇଁ ପାରୁଥାଇ ଆମେ। ତ ଏଇଟା ଡାଇରେକ୍ଟ ଆମେ ପହଞ୍ଚି ଆସିଲୁ ସେ ଚିପଲିମା ନକେ। ଆଉ ଛକ୍ ଇଟା ଇ ବାଟୁ ହିଁ ଯାଏସନ୍। ତ ଚାଲୁନ୍, ଇ ରାସ୍ତା ବାଟୁ ସିଧା ସିଧା ଯିବାରେ। ଆଉ ଏଇଟା ଦେଖୁନ୍, ଇନୁ ଆଜ୍ଞା ଫାଷ୍ଟ ଯେତେବେଲେ ତାକର୍ ପିଲାବେଲେ ସେ ଟ୍ରେନିଂ କରିଥିଲେ, କେଁ ସେ ଯେନ୍ ପଶୁ ଡାକ୍ତରଟା ସବୁ ଟ୍ରେନିଂ କରିଥିଲେ, ଇନୁ ରହୁଥିଲେ। ତ ମୁଇଁ ଇଟା ତାକର୍ ଯେନୁ ଟ୍ରେନିଂ କରିଥିଲେ ସେଟାକେ ବି ଟିକେ ଭିଡ଼ିଓ କରିଦେସି ବେଲି। ଆଉ ଏଇଟା ଫିର୍ ଏଇ ରାସ୍ତାରେ ହିଁ ପଡ଼୍ସି ବହୁତେ କାଣା କାଣା ଟ୍ରେନିଂ ସେଣ୍ଟର ମାନେ ବହୁତେ ପଡ଼୍ସି ଇ ଲାଇନ୍ରେ। ତ ଏଇଟା ଦେଖୁନ୍, ସେ ଗେଟ୍, ଘଣ୍ଟେଶ୍ୱରୀ ଗେଟ୍ ହେ। ଆଉ ସେନୁ କେତେକା 11 କି 12 କିଲୋମିଟର ହେନ୍ତା ଏ।
ତ ଫ୍ରେଣ୍ଡସ୍, ଆମେ ଇହାଦେ ଜଷ୍ଟ ପହଞ୍ଚିଲୁ। ଆଉ ଆଗରୁ ବି ଆସିଥିଲୁ। ଇ ପେନ୍କେ ଦେଖିଲେ ମତେ କେତେ ଡର ଲାଗ୍ସି। ତ ଦେଖୁନ୍, କେନ୍ତା ପେନ୍ ପଲଉଛେ ଯେ। ତ ଇତାର ଭିତରେ ସେ କାଇଁ ମେସିନ୍ ଲାଗିছে ନାଇଁ, ଇନୁ ଲାଇନ୍ ଯାଏସି, ଲାଇନ୍ ଯାଏସି ନାଇଁ। ତ ଦେଖୁନ୍, ପୁରା ପୁରା ରାଉଣ୍ଡ ରାଉଣ୍ଡ ହେଇକରି ପେନ୍ ପୁରା କିନ୍ଦ୍ରି କିନ୍ଦ୍ରି ଯାଉଛେ।
ସେଟା ପଡ଼ି କାଣା ଟରବାଇନ୍।
ହଁ, ଟରବାଇନ୍ ଘୁରୁଛେ। ଆଉ ଏଇଟା ଦେଖୁନ୍, ପାହାଡ଼ ଅଛି ପଛଆଡ଼େ। ଆସିଛେ ଥରେ ଦୁଇଥର ଆସିଲୁନ, ଫେର୍ ଥରେ ଆସିଛୁ। ତ ଚାଲୁନ୍ ଫେର୍ ମୁଇଁ ଆଗକେ ଦେଖାମି ଆପଣମାନଙ୍କୁ କେନ୍ତା କେନ୍ତା ଅଛି ଯେ।
ତ ଦେଖୁନ୍, ଇଟା କେନ୍ତା ପେନ୍ ଘୁରୁଛେ ରାଉଣ୍ଡ ରାଉଣ୍ଡ ହେଇକରି ଯେ। ଆଉ ଇଟାକେ ଦେଖବାର୍କେ ବହୁତ ଡର ଲାଗ୍ସି, ବାକି ଦେଖବାର୍କେ ଭଲ୍ ଲାଗ୍ସି, ଲେକିନ୍ ଦେଖଲେ ସେଟାକେ ବହୁତ ଡର ଲାଗ୍ସି। ତ ଏଇଟା ଦେଖୁନ୍, ଯେନୁ ସେ ଲାଇନ୍ଟା ଆସିଛେ, ସେଟା ତଲେ ଅଛେ ସବୁ ସେ ମେସିନ୍ ମାନେ କାଣା। ଆଉ ବିଶ୍ୱକର୍ମା ପୂଜା ଦିନ ଦିନେ ଖୋଲସନ୍, ସେନ୍କେ ଦେଖି ଯିବାର୍କେ ଚାନ୍ସ ଦେସନ୍, ବାକି ଦିନ ବନ୍ଦ କରାହେଇଥିସି। ତ ଏଟା ଆମେ ଦେଖି ଯାଇଥିଲୁ, ଘଣ୍ଟେଶ୍ୱରୀ ହେ ବିଶ୍ୱକର୍ମା ପୂଜାକେ ହିଁ ଯାଇଥିଲୁ। ତ ଦେଖୁନ୍, ଏନ୍ତା ରାସ୍ତା ଅଛି, ସବୁଆଡ଼େ ଏନ୍ତା ରାସ୍ତା ଅଛି ପୁରା A to Z। ତ ଚାଲୁନ୍ ଫିର୍ ଯିମା ଇ ରାସ୍ତାରେ। ଆଉ ଏ ମନ୍ଦିରକେ ଯିବାର୍ ତକ୍ ଇନୁ ହିଁ ଅଛି ଏନ୍ତା ରାସ୍ତା। ଏଇଟା ମେସିନ୍ ମାନେ ଅଛି, ଦେଖୁନ୍, ତଲେ ସବୁ ଏନ୍ତା ଅଛି। ଆଉ ବହୁତ ବଢ଼ିଆ ସୁବିଧା, ସବୁ ସୁବିଧା ଅଛି ଏ ଭିତରେ। ଦେଖିଲେ ଆପଣମାନେ ଜାଣିପାରିବେ, ଯେନ୍ ବହୁତ ଲୋକ ଯାଇଛନ୍ ବିଲ। ଆଉ ପଶ୍ଚିମ ଓଡ଼ିଶାରେ ଅଛି। ଆଉ ଆମର ଇଆଡ଼େ ତ ସମସ୍ତେ ନାଇଁ ଯାଇଥିବେ ବୋଲିକରି ମାହେନ ବହୁତ ଲୋକ ଯାଇଛନ୍। ଆଉ ମୁଇଁ ତ ପ୍ରାୟ ଇ ସମ୍ବଲପୁର ଏରିଆର ପ୍ରାୟ ସବୁ ଜିନିଷ୍ ବୁଲି ଦେଇଛେଁ, ଇଆଡ଼କେ ପ୍ରାୟ ଆସିଛେଁ।
ତ ଇନକେ ଫାର୍ଷ୍ଟ ଟାଇମ୍ ମୁଇଁ ବିଶ୍ୱକର୍ମା ପୂଜାକେ ଆସିଥିଲୁ, ମୋର୍ ଦାଦା, ମୋ ବୋହୂ ସମସ୍ତେ ଆସିଥିଲୁ। ବେଲେ ଇ ରାସ୍ତାକେ ଦେଖୁନ୍, ଆଉ ଇ ଛୋଟ ରାସ୍ତାରେ ପୁରା ଦୁଇ ଧାଡ଼ି କରି ଗୁଟେ ରାସ୍ତାରେ ଯାଉଥିଲେ ଆଉ ଗୁଟେ ରାସ୍ତାରେ ଆସୁଥିଲେ। ହେତ୍କି ଭିଡ଼ ହେଇଥିଲେ, ପୁରା ବହୁତ ଭିଡ଼ ହେଇଥିଲେ। ତ ଆମେ ଦେଖିକରି ଅଧା ବାଟୁ ହିଁ ଘୁଚି ଯାଇଥିଲୁ। ବିଶ୍ୱକର୍ମା ପୂଜା ଥିଲା ତ ସେଦିନ ବହୁତ ପୁରା ଭିଡ଼ ଥିଲେ। ଆଉ ଏଇଟା ବିଶ୍ୱକର୍ମା ପୂଜାକେ ସମସ୍ତେ ଦେଖି ଆସବାର୍କେ ପସନ୍ଦ କରସନ୍ ଇନକେ। ତ ଆମେ ଆସିଥିଲୁ ଆଉ ଏତେ ଲାଇନ୍ ଲମିଥିଲେ ଆଉ ସେତେ ଦୁଇ ଧାଡ଼ି ହେଇଥିଲେ, ତଥାପି ବି ବାଟୁ ସାଇକେଲ ମାନେ ଯା ଆସୁଥିଲେ। ଆଉ ବହୁତ ଭିଡ଼ ହେଇଥିଲା, ବହୁତ ବହୁତ ଭିଡ଼ ହେଇଥିଲେ। ତ ଆମେ ପଲେଇ ଯାଇଥିଲୁ ଅଧା ଦେଖିକରି। ଦେଖ କେନ୍ତା ହେଇଛେ, ଭ୍ୟୁ ଅଛି ଯେ। ତ ଏ ଦୁହି ଆଡ଼େ ପେନ୍ ଅଛେ। ଆଉ ଏଇଟା ଦେଖିକରି କେଁ ହେଲା କି ଡରି ନାଇଁ ମରବା। ତ ଆମେ ଛୁଆମାନେ ଛୋଟ ଛୋଟ, ଆମ ନିନି, ସେ ମୋର୍ ଦାଦାର ଝି ଛୋଟ ଛୋଟ ଥିଲେ। ଆଉ ସେ ଛୁଆମାନେ ନାଇଁ ହେଇତେ ତାଲି ଯୁଡ଼େ, ଖାଲି ଆମ ନିନି ଆଉ ସେ ମୋର୍ ଦାଦାର ଝି ଥିଲେ। ବୋଲେ ଛୁଆମାନଙ୍କୁ ଧରି କରି ଯାଇଛୁ, ନାଇଁ ଯାଉଁ ରେ ବୁଆ ବୋଲୁ, ପଲେଇ ଯାଇଥିଲୁ ଅଧା ବାଟୁ।
ତ ହିଆଡ଼ୁ ଦୁଇ ଜଣ ଆସିବାର ରାସ୍ତା ଥିଲା ଦେଖୁନ୍, ଆଉ ଇ ବାଟୁ ଦେଖୁନ୍, ଇହାଦେ ଇନୁ ଷ୍ଟାର୍ଟ ହେଇଛେ ଜଣେ ଯିବାର ରାସ୍ତା। ତ କେତେ ଖତରନାକ ଜାଗା, ମତେ ତ ଡର ଲାଗେ ଆଗ, ବାକି କିଛି ନାଇଁ, ସେ ଛୋଟ ଜାଗା, ଆଉ ଗୋଟେ ରାସ୍ତା ଅଛି। ତ ଚାଲୁନ୍ ଫିର୍ ଦେଖାମି ମୁଇଁ ଆପଣମାନଙ୍କୁ ଆଗକେ।
ଆଉ କହେମି ମୁଇଁ ବରଗଡ଼େ କେନୁ କାଣା ଅଛି କିଛି ନାଇଁ ଜାନବାର୍ ଥିଲି, ବାକି ସମ୍ବଲପୁରର ଏରିଆର ପ୍ରାୟ ସବୁ ମନ୍ଦିର ହେନ୍ତା ସବୁ ବୁଲି ସାରିଲିନ, ଆଉ ସବୁ ତିନି ଥର ଚାରି ଥର ଲେଖାନ୍ ବିଲ ହେଇଗଲାନ। ତ ଭଲ୍ ଲାଗ୍ସି ଇ ଏରିଆ ଆମକୁ ଆସିଲେ। ସୋନପୁର ଏରିଆ ଥରେ ତ ଖାଲି ଯାଇଛେଁ, ଆପଣମାନଙ୍କୁ ଦେଖେଇଛେଁ, ବୋଇଲେ ଆଉ ଥରେ ଇଆଡ଼କେ ଯିବାର୍ ମନ୍ ଅଛେ। ଆଉ ଆମର୍ ପଶ୍ଚିମ ଓଡ଼ିଶାରେ ତ ଯେତେ ଜିନିଷ୍ ଅଛି, ଯେତେ ବୁଲିଲେ ବିଲ ମନ୍ ନାଇଁ ଭରେ। ତ ଦେଖୁନ୍, ଏଇଟା ଆମେ ତଲକେ ଆସିଲୁନ, ଆଉ ମନ୍ଦିର ତଲେ ଅଛେ। ତ ଏଇଟା ଦେଖୁନ୍ ସବୁ ଘଣ୍ଟି ମାନେ, ଆଉ ଇନୁ ଘଣ୍ଟି ଗୁଟେ ଘିନଲୁ, ପୂଜା ସାମାନ ଘିନଲୁ, ଆଉ ଥରେ ବି ଆଏମୁ। ତ ଦେଖୁନ୍, ଏଇଟା ଫେର୍ ତଲକେ ଯିବାରେ, ସେନୁ ଘିନି କରି ଫେର୍ ତଲକେ ଯିବାର ଅଛେ। ଆଉ ସବୁ ତ ସୁବିଧା ଅଛେ। ତ ଦେଖୁନ୍, ଘଣ୍ଟି ମାନେ କେତେ ବନ୍ଧା ହେଇଛି ଯେ, ଯେନ୍ ଆଡ଼େ ଦେଖିବେ ଖାଲି ଘଣ୍ଟି, ଯେନ୍ ଆଡ଼େ ଦେଖିବେ ଖାଲି ଘଣ୍ଟି ହେ। ଘଣ୍ଟେଶ୍ୱରୀ ତ ଘଣ୍ଟି ବନ୍ଧା ହେଇଥିବା। ତ ଇନୁ ଛେଲ୍ ମାନେ ଗୁଟେ ପଟେ ବିଲ ରଖା ହେଇଛି, କୁକୁଡ଼ା ମାନେ ବିଲ ବହୁତେ ଛାଡ଼ିଛନ୍। ଆଉ ଇନୁ ବଧସନ୍, ବଧି ଦେସନ୍ ଯେ ଇଟା ଦେମୁ କି ସେଟା ଦେମୁ, କୁକୁଡ଼ା ଦେମୁ କି ଛେଲ୍ ପଟେ ଦେମୁ ବୋଲିକରି କହିଥିସନ୍ ଭଗବାନଙ୍କୁ, ବୋଇଲେ ସେ ଜିନିଷ୍ ହେଇଗଲେ ଫେର୍ ସମସ୍ତେ ଦେସନ୍। ତ ଇନୁ ଦେଖୁନ୍, ମୁଇଁ ଭିତରେ ପୂଜା କରି କରି ପଲେଇ ଆସିଲିନ, ବେଲେ ଭିତରକେ ଫଟୋ ଏଲାଉ ନାଇଁ ସେ, ବାହାରେ ମୁଇଁ ସବୁ ଭିଡ଼ିଓ ସୁଟ୍ ସବୁ କରିଛେଁ। ଆଉ ଫଟୋ ମାନେ ବୋଲେ ବାହାରେ ହେଇଛୁଁ, ଭିତରକେ ସେ ଦେବୀକୁ ଫଟୋ ଘିଚବାର୍ ନାଇଁନ। ତ ଦେଖୁନ୍, ଇଟା ଫେର୍ ତଲକେ ଆମେ ବୁଲି ଯାଉଛୁଁ। ଆଉ ଯେତେ ଖରା ହେଲେ ବି ତ ଇନୁ ପୁରା ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ। ଦେଖୁନ୍, ଗଛେ ଡାଲେ ପତ୍ରେ ସବୁ ଆଡ଼େ ପୁରା ସବୁ ଟୋଟାଲ୍ ସବୁଆଡ଼େ ଖାଲି କାଣା କି ଘଣ୍ଟି ହିଁ ଘଣ୍ଟି ଦେଖବାର୍କେ ମିଲବା। ତ ଇଆଡ଼େ ଦେଖୁନ୍ କଲ୍ୟାଣ ମଣ୍ଡପ, ଇଆଡ଼େ ଅଛି ଛୁଆମାନଙ୍କର ଖେଲବାର୍ ଦୁଲି, ଦେଖୁନ୍ ସଲିବାରଟା ବହୁତ ଜିନିଷ୍ ଅଛି। ତ କେତେବେଲେ ବେଲେ କିଛି ଅସୁବିଧା ନାଇଁ ହୁଏ। ଏଇଟା ଦେଖୁନ୍, ଇନୁ ଛେଲ୍ ପଟିକେ କିଏ ବଧିଆ ଦେଇଛନ୍ ବୋଧେ, ତ ଇନୁ ତାହାକୁ ରଖା ହେଇଛି। ଆଉ ଆଜ୍ଞା ଇନୁ ପେନ୍ ଭରୁଛନ୍, ଥଣ୍ଡା ପେନ୍, ଘରକେ ଗଲେ ବାଟେ ପିଇତେ ଯିମୁ ବୋଲିକରି। ହେନୁ ପଲେଇ ଆସିଲେ। ତାପରେ ଦିଶା ବୋଇଲେ ଆଇସ୍କ୍ରିମ୍ ଖାଇମି ବୋଲିକରି। ତ ଆଇସ୍କ୍ରିମ୍ ଦେଖୁନ୍, ଇନୁ ସବୁ ଜିନିଷ୍ ଯେନ୍ତାକି କହିଲି ମିଲୁଛେ ବୋଲିକରି, ହେନ୍ତା ଆଇସ୍କ୍ରିମ୍ ବିଲ ମିଲସି। ତାପରେ ଏଇଟା ଫେର୍ ଆମେ ପଲେଇ ଆସିଲୁ। ଆଉ ଇନୁ ଆଜ୍ଞା ଠିଆ କରି ପେନ୍ ଦେଖଉଛନ୍। ଆଉ ଦେଖୁନ୍, ପୁରା ଟୋଟାଲ୍ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ ପୁରା କେନ୍ତା ଆସିକରି କେନ୍ତା ପଲଉଛେ ଯେ। ତ ଦେଖୁନ୍, ପାହାଡ଼ ଦେଖୁନ୍, ପୁରା ବହୁତ ବଢ଼ିଆ। ଫଟୋ ସୁଟ୍ ବହୁତ ଜଣ କରୁଥିଲେ, ଆଉ ବହୁତ ଜଣ ଇନକେ ଆସିକରି ଫଟୋ ମାନେ ବିଲ ହେସନ୍। ଆଉ ଛୁଆ ଗୁଟେ ତ ଡ୍ୟାନ୍ସ କରୁଥିଲା, ଡ୍ୟାନ୍ସ ଭିଡ଼ିଓ ବିଲ ବନଉଥିଲେ ଗୋଟେ ସେ ଦେବୀର ଭିଡ଼ିଓ, ଇ ଦେବୀର ସଙ୍ଗ ଗୁଟେରେ ସେ ଛୁଆ ନାଚୁଥିଲା, ତାର୍ ବାପା ସୁଟ୍ କରୁଥିଲେ, ତାର୍ ମା ଗାନା ବଜଉଥିଲେ, ହେନ୍ତା ହେଇକରି ସେ ଛୁଆ ନାଚୁଥିଲା। ଆଉ ଲାଷ୍ଟକେ ବୋଇଲା ମତେ ଡଲ୍ ଘିନିଦେବ ବାପା ବୋଲିକରି ସେ ଛୁଆ ତାର୍ ବାପାକେ କହୁଥାଏ। ତ ସମସ୍ତେ ସେ ଛୁଆକେ ଦେଖିକରି ପଛକରି ହସୁଥନ୍। ତ ଇଟା ଦେଖୁନ୍, ଫିର୍ ଆସିକରି ଆମେ ବାଟେ ଦହିବରା ଘିନଲୁ। ଆଉ ସେନୁ ଚିପଲିମା ନୁ ହିଁ ସେ ଦହିବରା ଖେଇଥିଲୁ, ଦହିବରା ଆଲୁ ଚପ୍ ଖେଇଥିଲୁ। ବାକି ସେନଟା ଟିକେ ବି ଟେଷ୍ଟ ନାଇଁ ଲାଗଲା ବେଲେ ଟିକେ ଟିକେ ଖାଇଲୁ। ଆଉ ଫିର୍ ପଲେଇ ଆସ୍ଲୁ। ଫିର୍ ବାଟେ ଇଟା ଅତାବିରା ପାଖେ କି କେନ୍ ଗୋଟେ ଠେଲାନୁ ଗୋଟେ ଖାଇଲୁ। ଆଉ ଠେଲାନୁ ଖାଇଲେ ଯେତେ ଟେଷ୍ଟ ଲାଗ୍ସି, ଦୁକାନ ମାନକୁ ଖାଇଲେ ଭଲ୍ ନାଇଁ ଲାଗେ। ତ ସେନୁ ଆମକୁ ପସନ୍ଦ ନାଇଁ ଲାଗଲା। ଦହିବରା ଦେଇଥିଲେ ଯେ ସେ ଦହିବରା ତିନ୍ ପିଆଜ ନାଇଁ ଥାଇ, ମିନକି ନାଇଁ ଥାଇ, ସେ ଧନିଆ ପତର୍ ନାଇଁ, କିଛି କିଛି ନାଇଁ, ଖାଲି ଦହି ପେନ୍ ଟିକେ ଆଉ ଦହିବରା ଥିଲା, ମିର୍ଚା ଗୁଟେ ଖାଲି ଘୁରା ହେଇଥିଲା, କିଛି କିଛି ନାଇଁ ଦେଇଥାଇ। ତ ଆମକୁ ଭୋକ୍ କଲା ବେଲେ ଫେର୍ ଏନ୍କି ଖେଇ ଆଇଲୁ। ଦିଶା ବି ସେନଟା ପସନ୍ଦ ନାଇଁ କଲା। ତ ଏଇଟା ଦେଖୁନ୍, ଆମେ ପଲେଇ ଆସିଲୁ ଟୋଲ୍ ଗେଟ୍ ତକ୍। ତ ଆମେ ଯେନ୍ତା ଯାଇଥିଲୁ ହେନ୍ତା ହିଁ ପଲେଇ ଆସିଲୁ। ପୁରା ସକାଲୁ ସକାଲୁ ଯେନ୍ତା ଗଲୁ ହେନ୍ତା, ଖରା ଟିକେ ବି ନାଇଁ ବାଧଲା ଆମକୁ, ଆମେ ଘରକେ ପଲେଇ ଆସିଲୁ। ଆଉ ଏନ୍ତା ହିଁ ଯିବାର କଥା, ସକାଲୁ ସକାଲୁ ପଲେଇ ଗଲୁ ବୋଲେ ବହୁତ ବଢ଼ିଆ ସୁଖେ ହିଁ ଆସିଲୁ, ନାଇଁ ତ ଖରା ଦିନ ତ ପୁରା ତତେଇ ଯାଇଥିତୁ। ତ ଚାଲୁନ୍ ଫିର୍ ଯିମା ଘରକେ। ତ ଏଇଟା ଦେଖୁନ୍, ମୋର୍ ଦାଦାର ପୁଅ କେନ୍ତା ହିଟି ପଡ଼ିଛି, ମୋର୍ ସାନ ଦାଦାର ପୁଅ। ତ ଆପଣମାନେ ଭିଡ଼ିଓ ଦେଖୁନ୍, ସାଇଡ଼୍ ଆଡ଼େ ଫଟୋ କେନ୍ତା ହେଇଛି ଯେ ତାର ପୁରା ହିଟି ପଡ଼ିଛି ଯେ। ଆଉ ଏଇଟା ମୁଇଁ ତାହାକେ ପଚରୁଥିଲି କେନ୍ତା କରି ହିଟି ପଡ଼ଲୁ କାଣା ବୋଲି ସେ କହୁଥିଲା। ଆଉ ସାଇକେଲରେ ହିଁ ସେ ହିଟି ପଡ଼ିଛେ। ଦେଖୁନ୍ କେତେ କେନ୍ତା।
ସାଇକେଲ କେନ୍ତା ଚଲଉଥିଲୁ କୁହ ତ?
ଏନ୍ତା ମାରୁଥିଲି।
ମାରୁଥିଲୁ, ସ୍ପିଡ ଚଲଉଥିଲୁ ନି? ରକତ କେତେ ବାହାରିଲା?
ଡୋଲେ।
ଢୋଲି କେନ୍ତା କରି କାଟିଦେଲ ରେ?
ତ ଦେଖିଲି
କେଡ଼େ ଛୁଆ ହେଡ଼କି ହିସାବେ ପୁରା ହିଟି ପଡୁଛେ, ପୁରା ଫାଡ଼ି ହେଇଯାଇଥିଲା ଆଉ ବହୁତଟେ ବ୍ଲଡ଼ ଗଲା। ତ କେତନିଟେ କାନ୍ଦଲା ବିଲ। ତ ତାକେ ଏଟା ଛଅଟା ଷ୍ଟିଚ୍ ପଡ଼ିଛେ। ବୋଇଲେ ଦେଖିକରି ତ ମତେ ରାତି ଭିଡ଼ିଓ ଇ ଫଟୋ କରି କରି ମତେ ପଠାଲା ମୋର୍ ସାନ ଦାଦା। ବୋଇଲେ ମୁଇଁ ତ ପୁରା ରାତି କାନ୍ଦି ହିଁ ପକାଲି, କେତେ କେଡ଼େ ଛୁଆକେ କେନ୍ତା ପୁରା ହିଟି ପଡ଼ଲା ବୋଲିକରି। ଆକ୍ଚୁଆଲି ସେ ସାଇକେଲ ଚଲଉଥିଲା ଆଉ ସେ ସାଇକେଲରେ ପୁରା ଗେଠିଟେ ଲାଗିଗଲା ବେଲେ ହିଟି ପଡ଼ିକରି ପୁରା ସେ ଗମଲା ମାନେ ଯେନ୍ ଫୁଲ୍ ଗଛ ଜଗାବାଟା ମୋର୍ ଦାଦା ରଖିଛେ, ସେଥିନ୍ ପୁରା ତାର୍ ମୁଡ଼୍ ବାଜିଦେଲା ବେଲେ ଏନ୍ତା ହେଇଗଲା। ବାକି ସେ ହେଦିନ ଖାଲି ଚିଉଛେ ବୋଇଲା, ଆଉ ଆଜକା ନାଇଁ ଚିଆବାର୍ ବୋଲଛେ। ଆଉ ତାର୍ ଷ୍ଟିଚ୍ ବି ଖୋଲିଦେଲିନ, 3 ଦିନ ହେଇଗଲାନ ଏଇଟା, ତ ଷ୍ଟିଚ୍ ଖୋଲିଦେଲିନ। ତ ଚାଲୁନ୍ ଫେର୍ ଯିମା ଉପରକେ।
ଘର ହେଲାନ ରେଡ଼ି।
ତ ଇନୁ ଦେଖୁନ୍, ମୋର୍ ସାନ ଦାଦାର ଘର ରେଡ଼ି ହେଇ ଆସିଲାନ। ଆଉ ଏଇଟା ଦେଖୁନ୍, ଗ୍ଲାସ୍ ଲାଗିଛେ ଇଆଡ଼େ। ଆଉ ଆଜ୍ଞାକୁ ଏଟା ମୋର୍ ସାନ ଦାଦା ଡାକିଥିଲେ, ଆସ ଘର ଦେଖି ଆସ, ଟାଇଲ୍ ଲଗା ହଉଛେ ବୋଲିକରି। ଆଉ ସମସ୍ତେ ସେ ମିସ୍ତ୍ରୀ ମାନେ ବୋଲେ ଲାଗିଥିଲେ ବୋଲେ ମୋର୍ ଦାଦା ପଚରୁଥିଲା କେନ୍ଟା କେନ୍ତା ହେଇଛେ ଦେଖ ତ ବୋଲିକରି। ବୋଲେ ଏଟା ଆଜ୍ଞା, ମୁଇଁ, ମୋର୍ ବାପା ସମସ୍ତେ ଉପରେ ଥିଲୁ। ଆଉ ଏନ୍ତା ଉପରେ ଥିଲେ ସମସ୍ତେ ଦେଖୁଥିଲେ, ଆଉ ଏନ୍ତେ ଛୁଆ ଏନ୍ତା ହେଇକରି ହିଟି ପଡ଼ିଛେ। ତ ଦେଖୁନ୍ କେତେ ବଢ଼ିଆ ଦିଶୁଛେ ଘର୍। ଆଉ ସବୁ କଲରିଂ କରା ହେଇସାରିଲେ ଆଉ କବାଟଟେ ଲାଗଲେ ସବୁ କାମ ସରିଲା। ଚୁନ୍ ଘଷା ହେଇଛେ, ଖାଲି କଲରିଂ କରବାର ଅଛି, ଯେନ୍ଟାକି କଲର୍। ତ ଦେଖାମି ଯେବେ ବିଲ ରେଡ଼ି ହେବା ଘର୍। ତ ଦେଖୁନ୍, ଇ ଘରେ ବିଲ ଏଇଟା ଏନ୍ତା ଗ୍ଲାସ୍ ଲଗା ହେଇ ସାରିଲାନ ଆଉ ଟାଇଲ୍ ବି ତଲେ ଲଗା ହେଇ ସାରିଲାନ। ତ ଚାଲୁନ୍ ଫେର୍ ଯିମା, ଦେଖାମା ନେକ୍ସଟ ଭିଡ଼ିଓରେ। ଟାଟା, bye bye.